ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସଦାବେଳେ ଜାଣେ ଯିଏ ଦାତା ତାର ସ୍ୱତନ୍ତ୍ରତା ରହିଛି, କିନ୍ତୁ ଯିଏ ହାତ ପତେଇକି ମାଗେ ତାର ତେଜହାନି ହୁଏ। ହାତ ପତେଇକି ମାଗିବା ଦ୍ୱାରା ବ୍ୟକ୍ତିର ତେଜ ହାନି ହେଇଯାଏ। ଉଦାହରଣ କ'ଣ? ଉଦାହରଣ ଏଣୁ ତେଣୁ ଉଦାହରଣ ନୁହଁ, ଉଦାହରଣ ଏକ ମହାଜାଗତିକ କ୍ରିୟାରୁ କେମିତି ଶାସ୍ତ୍ରକାରମାନେ ବିବେଚନାକୁ ନେଇଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। କହିଲେ ଦକ୍ଷିଣାଶା ପ୍ରବୃତ୍ତସ୍ୟ ପ୍ରସାରିତ କରସ୍ୟ ଚ ତେଜସ୍ତେଜସ୍ୱିନୋର୍କସ୍ୟ ହୀୟତେନ୍ୟସ୍ୟ କା କଥା। ଯେତେବେଳେ ସୂର୍ଯ୍ୟ ଦକ୍ଷିଣାଶା ପ୍ରବୃତ୍ତସ୍ୟ, ଯାହାର ଦକ୍ଷିଣା ପାଇଁ କାହାଠାରୁ ପ୍ରାପ୍ତି ପାଇଁ ଲୋଭ ଯେତେବେଳେ ବଢ଼େ, ସେ ଲୋକର କ'ଣ ହେବ ନା ପ୍ରସାରିତ କର, ହାତ ବଢ଼େଇବ, ସେ ହାତ ପତେଇବ। ହାତ ନ ପତେଇଲେ କିଏ କାହିଁକି କାହାକୁ ଦେବ? ତେଣୁ ଜଣେ ହାତ ପତେଇବ ଏବଂ ଲୋଭଗ୍ରସ୍ତ ହେଇଥିବ, ତାହେଲେ କ'ଣ ହେବ ତାର ନା ସୂର୍ଯ୍ୟଙ୍କର ଦଶା ଭଳି। ସୂର୍ଯ୍ୟଙ୍କର ଦଶା କ'ଣ ଆପଣମାନେ ଜାଣିଛନ୍ତି? ସୂର୍ଯ୍ୟଙ୍କର ଦୁଇଟି ଅୟନ ବା ଦୁଇଟି ଗତି ରହିଛି, ଗୋଟେ ହେଲା ଉତ୍ତରାୟଣ, ଗୋଟିଏ ହେଲା ଦକ୍ଷିଣାୟନ। ଉତ୍ତରାୟଣରେ ସୂର୍ଯ୍ୟଙ୍କର ତେଜ ବଢ଼େ। ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ ଷଣ୍ମାସା ଉତ୍ତରାୟଣମ, ଯାହାକୁ ଭଗବତ ଗୀତା କୁହନ୍ତି, ଏଇ 6 ମାସ ସୂର୍ଯ୍ୟଙ୍କର ତେଜ ବଢ଼ିଥିବ। ଆପଣ ମକର ସଂକ୍ରାନ୍ତି ଜାନୁଆରୀ ମାସ ଠାରୁ ଆରମ୍ଭ କରନ୍ତୁ, ଜୁନ୍ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ୁଛି ନା ନାହିଁ? ତାପରେ ଧୀରେ ଧୀରେ ସୂର୍ଯ୍ୟଙ୍କର ଉତ୍ତାପ କମି ଆମେ ଆଜି ଶୀତ ଦିନରେ ଯେତେବେଳେ ପହଞ୍ଚୁଛେ, ଶୀତ ଦିନରେ କ'ଣ ହେଉଛି? ସୂର୍ଯ୍ୟଙ୍କର ଉତ୍ତାପ ମୋଟେ ଅନୁଭୂତ ହେଉନାହିଁ, ଆମେ ଶୀତରେ ପ୍ରପୀଡ଼ିତ ହେଉଛେ। ତା ଅର୍ଥ ତାଙ୍କ ତେଜ ହ୍ରାସ ହେଇଯାଉଛି। କାହିଁକି ତେଜ ହ୍ରାସ ହେଉଛି ନା ସେ ଦକ୍ଷିଣାୟନ ଅର୍ଥାତ୍ ଦକ୍ଷିଣାଶା ପ୍ରବୃତ୍ତ ହେଲେ, ଦକ୍ଷିଣା ଚାହିଁବାରୁ, ଦକ୍ଷିଣା ଆଶା କରିବାରୁ, ଦକ୍ଷିଣା ପ୍ରତି ଲୋଭଗ୍ରସ୍ତ ହେବାରୁ ଯେମିତି ସାଧାରଣ ଜୀବନର ତେଜ ହାନି ହୁଏ, ସୂର୍ଯ୍ୟ ସେମିତି ଦକ୍ଷିଣାଶା ପ୍ରବୃତ୍ତସ୍ୟ ପ୍ରସାରିତ କରସ୍ୟ ଚ, ସେ ପ୍ରସାରିତ କର ହେଇଗଲେ, ତାଙ୍କର କିରଣଟା ଧୀରେ ଧୀରେ ଲଘୁତା ପ୍ରାପ୍ତ ହେଲା ଏବଂ ତେଜ ଶୂନ୍ୟ ହେଇଗଲା, ଯେଉଁଥିପାଇଁ ଆଜି ଆମେ ସୂର୍ଯ୍ୟ କିରଣର ଉଷ୍ମତା ଅନୁଭବ କରୁନେ, ବରଂ ଶୀତରେ ପ୍ରପୀଡ଼ିତ ହେଉଛେ। ତେଣୁ ସାଧୁ ସାବଧାନ, ଆମେ ଏକଥାକୁ ଜାଣିବା ଦରକାର। କେବେ ହେଲେ କୌଣସି ଦ୍ରବ୍ୟ ପ୍ରତି କାହାଠାରୁ କିଛି ପ୍ରାପ୍ତି ପାଇଁ ଲୋଭଗ୍ରସ୍ତ ହେଇ ତା ପ୍ରତି ହାତ ପତେଇବା ଏହା ଆଦୌ ସମୀଚୀନ ନୁହେଁ। ଯଦି ଏହା କରନ୍ତି, ସୂର୍ଯ୍ୟଙ୍କର ତେଜ ଭଳି ଆପଣଙ୍କ ତେଜ ମଧ୍ୟ ହ୍ରାସ ପାଇବ। ତେଣୁ ଆସନ୍ତୁ ଆମେ ଏଇ ନିୟମ କରିବା ଯେ କୌଣସି ପ୍ରକାରରେ ଲୋଭଗ୍ରସ୍ତ ହେବା ନାହିଁ, ସାମାନ୍ୟ କାହାଠାରୁ ପ୍ରାପ୍ତି ଇଚ୍ଛାରେ ନିଜର ସମ୍ପୂର୍ଣ୍ଣ ତେଜକୁ ହାନି କରିବା ନାହିଁ। ଆଜିର ଏହା ହିଁ ନୀତିବାଣୀ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।